ହଁ।
କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜିର କାର୍ଯ୍ୟକ୍ରମ ଆମର ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, ଯେହେତୁ ଜାତିର ପିତା, ଏବଂ ଟ୍ରଷ୍ଟ, ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଇଟା କରାଯାଉଛି ଏବଂ ସମସ୍ତ ଜୟଦେବବାସୀଙ୍କର ଗୁରୁଜନମାନଙ୍କୁ ନମସ୍କାର। ସେଥିପାଇଁ ଆଜି ଯେଉଁ ରଥ ବାହାରିଛି, ସ୍ୱତନ୍ତ୍ର ଭାବରେ ଜୟଦେବ ନିର୍ବାଚନ ମଣ୍ଡଳୀ ସାରା ବୁଲି ସମସ୍ତଙ୍କୁ ସୂଚାଇ ଦେବ ଯେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କର ଜନ୍ମଦିନ ହେଇଥିବାରୁ ତେଣୁ ଆମେ ସେଇଟାକୁ ପାଳନ କରୁଛୁ। ଏବଂ ସମସ୍ତ ପିଲାମାନେ ଏବଂ ଯେଉଁ ଅଛନ୍ତି ସମସ୍ତଙ୍କୁ ଭାଗ ନେବା ପାଇଁ, ସେଥିପାଇଁ ପିଲାମାନଙ୍କୁ ଇଏ କରିବା, ଏନକରେଜ୍ କରିବା ପାଇଁ ତାଙ୍କ ପାଇଁ ଗୋଟେ ଇଏ ଆମେ ପ୍ରାଇଜ୍ ରଖିଛୁ। ତେଣୁକରି ଆମର ଗଣଦୌଡ଼ଟା ଆରମ୍ଭ ହେବ ବାଳକାଟି ଠାରୁ ଟଙ୍କପାଣି ବ୍ରିଜ୍ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଏବଂ ସେଠି ଆମର କିଛି କାର୍ଯ୍ୟକ୍ରମ ରହିଛି। କିଛି ବୁଦ୍ଧିଜୀବୀ ଏବଂ ଗାନ୍ଧୀ ପ୍ରେମୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସମ୍ମାନିତ କରାଯିବ। ତାପରେ ଏବଂ ପିଲାମାନଙ୍କ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫାଇଭ୍ ଯେଉଁ ହେଇଥିବେ ସେମାନଙ୍କୁ ପ୍ରାଇଜ୍ କରାଯିବ। ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଟ୍ରଷ୍ଟ ତରଫରୁ ଏତିକି ଅନୁରୋଧ କରୁଛୁ ଯେ ସମସ୍ତେ ସହଯୋଗ ଦେବା ପାଇଁ, ଏତିକି ମୋର ବିନମ୍ର ନିବେଦନ ମୋ ଟ୍ରଷ୍ଟ ଚେୟାରମ୍ୟାନ୍ ହିସାବରେ।
ଭାଇ, ଯଦି ଗୋଟେ କଥା କହିବା, ଜୟଦେବରେ ଅନେକ ରାଜନେତା ଅଛନ୍ତି, ସମାଜସେବୀ ଅଛନ୍ତି, କିନ୍ତୁ ଏଭଳି ଗୋଟେ ପ୍ରୟାସ କେହି କରିନଥିଲେ। ଆପଣ ଫାର୍ଷ୍ଟ ଟାଇମ୍ କରିଛନ୍ତି,
ନାଇଁ, ଆମର ଇଏଟା ସୋସିଆଲ ୱାର୍କର ଭାଇ ହେଉଛି, ରାଜନୀତି ଏଥିରେ କିଛି ନାହିଁ।
ଏମିତି ଗୋଟେ କେମିତି ଆପଣ ମନକୁ ଆସିଲା ଯେ ଜୟଦେବରେ ଏମିତି ଗୋଟେ?
ନା, ମନକୁ କ'ଣ ଇଏ ଆରମ୍ଭ ହେଲା ଭାଇ, ଇଏ ମୋ କାର୍ଯ୍ୟକ୍ରମ ଆରମ୍ଭ ହେଲା ଫାଷ୍ଟ ଗାନ୍ଧିଜୀଙ୍କଠୁ। କେତେ ଆରମ୍ଭ ହେବ, ମାନେ ଯାହା ଥିବ ଜୟଦେବ କନଷ୍ଟିଚୁଏନ୍ସିରେ ସେଇଟା ସୋସିଆଲ ୱାର୍କର ହିସାବରେ ମୁଁ ସେଇଟା କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ତମ ଆପଣମାନଙ୍କର ସହଯୋଗ ମୋତେ ନିହାତି ଆବଶ୍ୟକ।
ଆପଣ ଯେଉଁମାନେ ୟୁଥ୍ ରହୁଛନ୍ତି ଜୟଦେବରେ, ତାଙ୍କୁ କ'ଣ ଆପଣଙ୍କର ଆଜି ବାର୍ତ୍ତା ରହିବ ଯେ ଏଇ ମାରାଥନକୁ ଆସିକି ସହଯୋଗ କରିବାକୁ ସଫଳ ମଣ୍ଡିତ କରନ୍ତୁ?
ୟୁଥ୍ ମାନଙ୍କର ମୁଁ ଏତିକି ବାର୍ତ୍ତା ଦେବି, ୟୁଥ୍ ମାନେ ଆସନ୍ତୁ, ଆଗକୁ ଆସନ୍ତୁ। ଆମ ଗାଁ, ଆମ ସହର ସମସ୍ତଙ୍କ ସବୁ ମିଶିକି ଆମେ ଇଏ କରିବା, ସଫଳ କରିବା ପାଇଁ ମୁଁ ୟୁଥ୍ ମାନଙ୍କୁ ଆସିବା ଇଏ ଆଦେଶ ଦେଉଛି।
ଧନ୍ୟବାଦ।